ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତ କୁକିଂ ବ୍ଲଗ୍ ଚ୍ୟାନେଲ୍ରେ। ତ ଏଇଟା ମୁଇଁ ଦେଖୁନ୍, ସକାଲୁ ସକାଲୁ ଉଠଲି କି ଚାହା ଆଉ ଟୋଷ୍ଟ କରି ଖାଉଥିଲି ଆଉ ଭୋକ୍ ଟିକେ ଲାଗିଥିଲା ନ, ତ ସେଥିର୍ଲାଗି ବୋଲି ସକାଲୁ ସକାଲୁ ମୁଇଁ ଏଇଟା ଟିକେ ଖାଇଦେସି, ତାପରେ ଫେର୍ ଯେନ୍ଟା କରବାର୍ କଥା କର୍ସି। ତ ସକାଲୁ କେନ୍ତା ହେଲା ଯେ ମତେ ଭୋକ୍ କରୁଛେ, ତ ମୁଇଁ ଲାଷ୍ଟ ଫେର୍ ପଛେ ଗଧା ପଧା କଲେ ଫେର୍ ଘାଏ ନାସ୍ତା କର୍ସି। ତ ଏଇଟା ବାଗି ମୁଇଁ ଟିକେ ଖାଇ ଦଉଛେଁ, ତାର୍ପରେ ଫେର୍ ରୁଟି ତରକାରୀ ବନାବାର୍ ଅଛେ। ତ ମୁଇଁ ଏଇଟା ବ୍ରସ୍ ବୁର୍ସା କରି ସାରିଲି ଆଉ ଏଇଟା ବସିଥିଲି, ତାପରେ ଫେର୍ ସୋର୍ କଲି ରୁଟି ତରକାରୀ କର୍ମି କି କାଣା କର୍ମି ବୋଲି। ଫେର୍ ତାପରେ ଏଇଟା ବନାଲି ପକଡ଼ି। ତ ଏଇଟା ମୁଇଁ ପକଡ଼ି ଛାନୁଛେଁ ଆଉ ଆଜ୍ଞା ଆଉ ବାବୁ କରି ଖାଇବାର୍ ଲାଗି ଦୁଇ ଜଣ ବସିଛନ୍। ତ ଏଇଟା ମୁଇଁ ସକାଳ ନାସ୍ତା ପକଡ଼ି ଛାନୁଛେଁ, ଜଲ୍ଦି ଛାନି ଛୁନି ଦେସି ବୋଲି ଆଉ କରି କୁରା ଦେଇକିରି ଖାଇବାର୍ ଲାଗି ଦେମି ବୋଲିକିରି। ତ ହେନ୍ତେ ବି ସକାଲୁ ତ ଟିକେ ହରବଡ଼ି ଥିସି ନ ବେଲେ ଆଉ ଇ ଲୋକ୍ ସବୁବେଲେ ଜଲ୍ଦି ନାସ୍ତା କର୍ମି ବେଲେ ନାଇଁ ବି ହୁଏ। ସମକୁ ଦେଇ ଦୁଆ ସାରବେ, ସବୁ ସାରବେ, ଲେଟ୍ କି ସେଟା କରବେ ବେଲେ ମେଡ଼ିସିନ୍ ଖାଇବାର୍ ଥିସି ବେଲେ ମୁଇଁ ଟିକେ ଆଗରୁ ଖାଇ ଦଉଛେଁ। ତାର୍ ପରେ ଏଇଟା ଦେଖୁନ୍, ସକାଲେ ଆଉ ମୁଇଁ ଭିଡ଼ିଓ କିଛି ବି ନାଇଁ କରିପାରିନ, ପୁରା ସନ୍ଧ୍ୟାକେ ଯାକି ତାପରେ ଏଇଟା ଭିଡ଼ିଓ କଲି। ଆଜ୍ଞା ଆଣିଥିଲି ମୁଢ଼ି, ଆଉ ମୁଢ଼ିଟା ଘିନି ଆନି ଦେସନ୍ ବାହାରୁ, ଆଉ ଇନୁ ମୁଇଁ ନାଇଁ ଘିନେ ଛିଟିଆ ଏନ୍ତା ମୁଢ଼ି। ତ ବାହାରୁ ଏଇଟା ଘିନି ଆନିଦେସନ୍, 50-60 ଟଙ୍କାର ଆନଲେ ପୁରା ଏକଦମ୍ ଜାରେ ହେଇଯାଏସି। ତ ଏନ୍ତା ଆନି ଆସିକିରି ଡବାଥି ଭରି ଭୁରା ଥୁଇ ଦେଇଥିଲେ ଠିକ୍ ହେସି। ତ ଆଜ୍ଞା ତାର୍ ସାଙ୍ଗେ ମୁଢ଼ି ସାଙ୍ଗେ ଆନିଛନ୍ ଫେର୍ ଭୋଜପୁରୀ। ଆଉ ଭାଞ୍ଜି ଅଛନ୍, ଭାଞ୍ଜି ଫେର୍ କାଲ୍କେ ପଲାବେ। ତ ରହ ରହ ବୋଲଛେଁ ତାହାକୁ, ବାକି ସେ ତାକର୍ ବାପା ଫୋନ୍ କଲେନ ବେଲେ ସେଥିର୍ଲାଗି ବୋଲି ସେ ଯିବେ, ତାକର୍ ନାନା ମାନେ ଫେର୍ ଆସ୍ବେ, ତ ଯିବେ ହେଥିର୍ଲାଗି। ତ ଭାଞ୍ଜି ଅଛନ୍ ବେଲେ କାଣା ଟିକେ ଇଥର ତ ଆମେ କିଛି ବି ହେନ୍ତା କିଛି କଲୁ ବି ନାଇଁ କି କିଛି ନାଇଁ। ସେମାନେ ଆସ୍ବେ ବେଲେ ସେ ଭାଞ୍ଜି ଘରେ କର୍ମା ବୋଲି କିଛି ବି ନାଇଁ କରିପାର୍ଲୁ। ତ ଏଇଟା ଭାଞ୍ଜି ଫେର୍ କାଲ୍କେ ସଡ଼ନ୍ ଇଟା ଯିବାର୍ ପ୍ରୋଗ୍ରାମ୍ ତାକର୍ ହେଲା, ସେ ସଡ଼ନ୍ ପଲାବେ, ତ ତାକର୍ ମାମୁଁ ଫେର୍ ନେଇ ଛାଡ଼ବେ। ତ ଏଇଟା ନାସ୍ତା ଟିକେ ଆଣିଥିଲି ଖାଇବ ବୋଲିକିରି, ବେଲେ ହେଥିଲାଗି ରନ୍ଧାବଢ଼ା ବି ଆମେ କିଛି ନାଇଁ କରବାର୍ ତାଲି, ଆଉ ପୁରା ଅନ୍ଧାର ହେଇଗଲାନ। ତ ନାସ୍ତା ନୁସ୍ତି କରିଦେମୁ, ତାପରେ ଫେର୍ ରନ୍ଧାବଢ଼ା କର୍ମୁ। ତ ଦେଖୁନ୍, ଭୋଜପୁରୀ ପୁରା କେନ୍ତା ମସ୍ତ ହେଇଛେ ଆଉ ପୁରା ବଢ଼ିଆ ଲାଗୁଥିଲା ବି ଭୋଜପୁରୀଟା ଆଣିଥିଲି ଯେ, ଆଉ ଯିଏ ବନେଇଥିଲା ବଢ଼ିଆ ବନେଇଥିଲା। ତାପରେ ଏଇଟା ଦେଖୁନ୍, ତାର୍ ଆର ଦିନ ଯାଇକି ସକାଲୁ ଫେର୍ ଭିଡ଼ିଓ, ରାତି ମୁଇଁ ଆଉ କିଛି ଭିଡ଼ିଓ ନାଇଁ କରିନ। ତ ଏଇଟା ଭାଞ୍ଜି ବାହାରି ପଡ଼ଲେ, ତାକର୍ ମାମୁଁ ଏଇଟା ନେଇ ଛାଡ଼ୁଛନ୍, ଆଉ ଜଲ୍ଦି ଟିକେ ବାହାରବ, ଜଲ୍ଦି ମୁଇଁ ଛାଡ଼ି ଆମି, ତାପରେ ମୋର୍ କାମରେ ମୁଇଁ ଯିମି ବୋଲିଥିଲି। ତ ଏଇଟା ସେ ସକାଲୁ ସକାଲୁ ବାହାରି ପଡ଼ଲେ ଆଉ ତାହାକୁ ଏଇଟା ନେଇ ଛାଡ଼ବାର୍ ଲାଗି। ତ ଆମର୍ ଘର ପାଖର ସେ ଦାଦା ଏଇଟା ତାହାକୁ ଖେଚଡ଼ କରୁଥିଲେ, ମୋତେ କହିଥିଲା, ମୁଇଁ ତୋତେ କାର୍ ଥି ନେଇ ଛାଡ଼ିଥିତି କି ତୋର୍ ମାମୁଁ ସାଙ୍ଗେ ବାଇକ୍ ଥି ଯାଉଛୁ, ଏନ୍ତା ସେନ୍ତା ବୋଲିକିରି ସେ ବିର୍ଜା ଖିର୍ଜା ତାହାକୁ କରୁଥିଲେ। ତ ଠିଆ ହେଇଥିଲେ ବେଲେ ମୁଇଁ ତାକର୍ ବି ଏଇଟା ଭିଡ଼ିଓ କରିଦେଇଥିଲି। ତ ଏଇଟା ଭାଞ୍ଜି ହସୁଥାନ୍ ତାକର୍ କଥାକେ। ଆଉ ଏଇଟା ବାହାରି ପଡ଼ଲେ ଆଉ ଭାଞ୍ଜି ପଲଉଛନ୍, ମୋତେ ପୁରା ଏକଦମ୍ ଖାଲି ଖାଲି ଲାଗିଯାଉଛେ। ଆଉ ଇଟା କେନ୍ ଦିନ ଗଲେ ଯେ ମୁଇଁ ସୋର୍ ବି ନାଇଁ କର୍ବାର୍, ଯେତେବେଲେ ଭଏସ୍ ଓଭର୍ ଏଇଟା ମାନେ ଦଉଛେଁ ଯେ ଭିଡ଼ିଓ ତ ବହୁତ ଦିନ ହେଲାନ ଏଇଟା ନାଇଁ ଦେବାର୍, 4-5 ଦିନ ହେଇଗଲାନ। ତାର୍ ପରେ ଏଇଟା ଆଜ୍ ଦଉଛେଁ। ତ ଏତ୍କି ଦିନର ଭିଡ଼ିଓଟା ଏଇଟା କରାହେଇଥିଲା, ଟିକେ ଟିକେ ଯେନ୍ ଯେନ୍ଟା କରିଥିଲି ସବୁଟା ଥିଲା। ତ ଭାବଲି ଯେ ଏଇଟା ଗୁଟେ ଭିଡ଼ିଓ ବନେଇ ଦେସି ବୋଲି। ତାପରେ ମୋର୍ ନନ୍ଦ ଘରେ ତ ଏଇଟା ଭାଇ ଜୁତିଆକେ ହିଁ ଆସବେ ସେମାନେ।
ତ ମୋର୍ ରନ୍ଧାବଢ଼ା ଅଧାତିଆ ସରିଗଲାନ, ମୁଇଁ ଭିଡ଼ିଓଟା ନାଇଁ କରିପାରିଲି। ଆଉ ସବୁ କଲା ବେଲେ ଆଜି ଭାଞ୍ଜି ଗଲେ ବେଲେ ହେନ୍ତେ ଘର ଦ୍ୱାର ଖାଲି ହେଇଗଲା, ଛିନା ଛିନା ଲାଗୁଛେ। ତ ମୁଇଁ କାଣା କାଣା ରାନ୍ଧିଛେ ଯେ ଆପଣମାନଙ୍କୁ ଦେଖେଇ ଦଉଛେ। ତ କେତେ ସବୁଦିନ ଦାଏଲ୍ ରାନ୍ଧମି ବୋଲି ଆଉ ଭଲ୍ ନାଇଁ ଲାଗ୍ବାର୍ ଦାଏଲ୍ ଖାଇବାର୍ ଲାଗି ବି। ତ ଭାବଲି ଆଉ ଆମିଲ୍ ଟିକେ ଏଇଟା ବସେଇ ଦେଇଛେ, ଆମିଲ୍ଟା ହେଇଛେ, ଇଆଡ଼େ ଭାତ୍ ହେଇଯାଇଛେ, ଆଉ ଇଟା ହେଇଛେ ବନ୍ଧାକୋବି ତରକାରୀ ଟିକେ, ଯେନ୍ଟାକି ଅଧା ରୁଟି ଖାଇସାରିଲିନ, ଆଉ ଭଜା ଭୁଜି ଟିକେ ଭାଜବାର୍ ଅଛେ। ତ ଏଇଟା ଫେର୍ ବାଇଗନ୍ ଚିପ୍ସ ଟିକେ ଛାନଲି, ଆଉ ଏଇଟା ପୁଟଲ୍ ଅଛି, ବାକି ଛାନମି ବୋଲୁଥିଲି ଯେ ନାଇଁ ଛାନେନ, ଇହାଦେ ହେତ୍କି କର୍ମି। ତ ସରିଗଲା ରନ୍ଧା ବଢ଼ା।
ରନ୍ଧାବଢ଼ା ସରିଲା, ତାପରେ ଖାନା ପିନା ବି କରିଦେଲୁ। ଆଉ ଖାନା ପିନା କରିକିରି ସବୁ ଖୁରିଗିନାକେ ମୁଇଁ ଏଇଟା ଗଦେଇ ଦେଇଥିଲି, ନାଇଁ ମଜାମୁଜି କରିଥିଲି। ତାପରେ ଶୁଇଲି, ଶୁଇକିରି ଉଠଲି ଆଉ ତାପରେ ଏଇଟା ଫେର୍ ଆଇସିଛେ ମାଜବାର୍ ଲାଗି, ଆଉ ସବୁ ଖୁରିଗିନାକେ ଏଇଟା ମଜା ଧୁଆ କରିଦଉଛେ। ଆଉ ହେନ୍ତେ ବି ମୁଇଁ ସବୁଦିନ ଦ୍ୱିପହରେ ହିଁ ଖାଇସାରିଲେ କି ମାଜି ଦେସି, ନାଇଁ ରଖେ। ବାକି ଆଜକା ଭାଞ୍ଜି ପଲାଲେ ବି ଆଉ ହେନ୍ତେ ଖାଲି ଖାଲି ଲାଗୁଥିଲା, ଭଲ୍ ବି ନାଇଁ ଲାଗ୍ଲା। ବେଲେ ଭାଞ୍ଜି ଥିଲେ ସାଙ୍ଗେ ମତେ ଟିକେ ଭଲ୍ ଲାଗୁଥିଲା, ମୋର୍ ସାଙ୍ଗେ ଥିଲେ ଯେ। ବେଲେ ପଲେଇ ଗଲେ ବେଲେ ଏଇଟା ଖାଇ ପିଇ ଦେଲୁ, ଖୁରିଗିନାକେ ଗଦେଇ ଦେଇଥିଲି ଆଉ ଶୁଇମି ଯାଏସିନ ବୋଇଲି, ଶୁଇଲି। ଆଉ ତାର୍ ପରେ ଏଇଟା ଫେର୍ ସବୁ ଖୁରିଗିନା ମଜା ଧୁଆ କରୁଛେ। ଆଉ ସକାଲେ ପୁଟଲ୍ ଆଲୁ ଯେନ୍ଟା ଭାଜବାର୍ ଥିଲା ନାଇଁ ଭାଜି, ବେଲେ ସେଥି ଛୋଟେ ଆଲୁ ଦେଇଦେଲି ପୁଟଲ୍ ସାଙ୍ଗେ, ସବୁ ପୁଟଲ୍ ପାଚିଲା ବାଗି ହେଇଯାଇଥିଲା। ତ ପୁଟଲ୍ ସାଙ୍ଗେ ଆଲୁକେ ଏଇଟା ଭାଜି ଦେସି ବୋଲି ଏଇଟା ଭଜା ଟିକେ ବାଗି ବସେଇ ଦେଇଛେ। ତାର୍ ପରେ ଫେର୍ କାଣା ରନ୍ଧାବଢ଼ା କର୍ମି, କିଛି ନୁହେଁ କରେ ସଜବତର୍। ତ ଏଇଟା ଦେଖୁନ୍ ମୋର୍ ମେଡ଼ିସିନ୍।
ତ ଇହାଦେ ଚାଲୁନ୍ ଗୁରସ୍ ଟିକେ ଗରମ କରିଦେଇ, କେନ୍ତା ବହୁତ ବାକି ଦିଶୁଛେ, ଗରମ କରିଦେଇଥିଲି। ତ ଗୁରସ୍ ଆଉ ମୁଢ଼ି ଟିକେ ଖାଇବାର୍ ଅଛି, ଗରମ ହେଇଛେ ଗୁରସ୍। ତ ଚାହା ଟିକେ ବି ବନେଇ ଦେଇଛେ, ଆଜ୍ଞା ଚାହା ପିଇବେ ବୋଲି, ଆଉ ବଡ଼ ବାବୁ ଚାହା ବୋଲସି, ସେ ତାର୍ ଲାଗି ଚାହା ଟିକେ। ଆଉ ଇଟା ମୁଇଁ ଗୁରସ୍ ଗରମ କରିଥିଲି, ଗୁରସ୍ ମୁଢ଼ି ଖାଇବାର୍ ଲାଗି ବୋଲି। ତ ଏଇଟା ଗରମ ହେଇଛେ ଦେଖୁନ୍।
ପୁରା ଗରମ ଅଛେ, ଟିକେ ଥଣ୍ଡା ହେଲେ କି ଖାଇ ହେବା। ତ ଟିକେ ଥଣ୍ଡା ହଉଥାଉ, ତାର୍ ପରେ ଖାଏମା। ଆଉ ମୁହଁ କାନ୍ ଟିକେ ଧୁଆ ଧୁଇ କରସି। ପୁରା ବାଲ୍ ତ କେନ୍ତା ଦିଶୁଛି ଯେ ନାଇଁ କହୁନ, ପୁରା ବିଲ୍ ବୁଡ଼ିଗଲାନ। କେନ୍ତା ହେଇଛେ ଆଜ୍, କେନ୍ତା କରୁଛେ ଦେଖୁନ୍, ପୁରା ଲାଲ ଜର ଜର। ଆଜ୍ କେନ୍ତା ବାଦଲ ବି ବାଦଲିଆ ବି କରିଛେ, ପୁରା ଲାଲ ଜର ଜର କେନ୍ତା ଦିଶୁଛେ ଦେଖୁନ୍ ସନ୍ଧ୍ୟା ଟାଇମ୍ କି ଏଇଟା। ଆଉ ବାରିଆଡ଼େ ଆଇଲେ ମୁଇଁ ବି ଲାଲ ଜର ଜର ଦିଶି ଯାଉଛେଁ। ତ କପଡ଼ା ମାନେ ଉଲି ନେଇ ଯାଏସି ବୋଲଛେଁ, ଏଇଟା ଓଲ୍ ଓଲ୍ ହେଇଗଲାନ। ଫେର୍ ନେମି ନେମି ବୋଲଛେଁ ଆଉ ନେବାର୍ ନାଇଁ ତାଲି। ଗୁଟେ ହାତେ ଘିଚି ବି ନାଇଁ ହେବାର୍। ପୁରା ମୋର୍ ମୁହଁ କେନ୍ତା ଲାଲ ଦିଶୁଛେ ଦେଖୁନ୍। ତ ମୁଇଁ ମୁହଁ ମୁହାଁ ଟିକେ ଧୁଇଦେଲି, ଫ୍ରେଶ୍ ହେଇଗଲି ଇ ବାଗ। ଆଉ ଯୋଉ ଇହାଦେ ଗୁରସ୍ ମୁଢ଼ି ଖାଇବା, ଆଉ ତାର୍ ପରେ ଫେର୍ ରନ୍ଧାବଢ଼ା କର୍ମା।
ତାର୍ ପରେ ଏଇଟା ମୁଇଁ ବାହାରି ଗଲି ଆମର୍ ସାମ୍ନା ଘରକେ। ଆଉ ମୁଇଁ ଭଲ୍ ନାଇଁ ଲାଗ୍ଲା ଦିନୁ ହେତ୍କି ଦିନୁ ତାକର୍ ଘରକେ ନାଇଁ ଯାଇଥି, ଆଉ ତାକର୍ ଘରେ ନିନିଟେ ହେଇଛେ। ତ ଏଇଟା ମୁଇଁ ଦେଖି ଯିବାର୍ ଲାଗି ବାହାରି ପଡ଼ଲି। ତ ଏଇଟା ଦେଖୁନ୍, ତାକର୍ ଘରକେ ମୁଇଁ ପହଞ୍ଚି ଆସ୍ଲି। ଆଉ ପହଞ୍ଚି ଆସିଲା ପରେ ଏଇଟା ସେ ଛୁଆକେ ଦେଖ୍ଲି, ଆଉ ଏଇଟା ସେ ଭାଞ୍ଜିଟେ ଆସିଛନ୍, ତ ତାକର୍ ସାଙ୍ଗେ ଏଇଟା ତାହାକୁ କାଣା ଗୋଟେ କହୁଥିଲି। ତାପରେ ଫେର୍ ପଲେଇ ଆସିଲି ଆମର୍ ଘରକେ। ଆଉ ଘରର୍ ବାଟେ ଏଇଟା ଫେର୍ ମୁଇଁ ଟିକେ ବସିଛେଁ, ଆଉ ରନ୍ଧାବଢ଼ା ମୋର୍ ଚାଲିଛେ। ତ ବାଟେ ଏଇଟା ବସିଥିଲି ବେଲେ କେତେ ଗାଡ଼ି ମଟର ଯାଉଛି ଯେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ତାର୍ ପରେ ଏଇଟା ମୁଇଁ ଘରକେ ପଲେଇ ଆସିଲି। ଆଉ ଘରକେ ଆସିଲା ପରେ ଇହାଦେ ମତେ ଚିକେନ୍ ରାନ୍ଧବାର୍ ଅଛେ। ତ ବାହାରେ ଏଇଟା ବସିକି ଲେସୁନ୍ ଉଚଲଉଥିଲି ଆଉ ଏଇଟା ପିଆଜ କାଟୁଥିଲି, ତ ଆପଣମାନଙ୍କୁ ଫେର୍ ଦେଖେଇ ଦଉଛେଁ। ତ ଚିକେନ୍ ଟିକେ ରାନ୍ଧମି ବୋଲିକିରି। ଆଉ ଇଟା ଯେନ୍ ଭିଡ଼ିଓଟା ମୁଇଁ ଦେଇଛେଁ, 2-4 ଦିନର ଭିଡ଼ିଓ ମିଶିକିରି ଟିକେ ଟିକେ ସବୁ ମିଶାଗୁଲା କରି ହେନ୍ତେକିରି ଦେଇ ଦେଇଛେଁ। ତାପରେ ସିଆଡ଼େ ହଉଛେ ଭାତ, ଆଉ ଇଆଡ଼େ ମୁଇଁ ଏଇଟା ଚିକେନ୍ ରାନ୍ଧମି, ତ କଢ଼େଇଟା ବସେଇଦେଲିନ। ଆଉ ଛୁଆମାନେ ଚିକେନ୍ ଚିକେନ୍ ବୋଲି କଥା ହଉଥିଲେ, ତ ହେଥିଲାଗି ତାର୍ ବାପା କହିଲେ ଆନ୍ସି ଟିକେ ରାନ୍ଧିଦେବ ବୋଲିକିରି। ତାପରେ ଏଇଟା ଦେଖୁନ୍, ଭାଇଜୁତିଆ ଦିନର ଭିଡ଼ିଓ ଏ। ଆଉ ଆଜ୍ଞା ଏଇଟା କଇଁ ଫୁଲ୍ ଆନିଛନ୍, ଆଉ କଇଁ ଫୁଲ୍ ଲାଗ୍ସି ଆମର୍ ପୂଜା ଠାନେ, ଯେନ୍ଟା ମାନେ ଦୁଲି ଦୁଲା କାଁ କାଣା ବନା ହେସି। ତ ସେଥିର୍ଲାଗି ବୋଲି ଏଇଟା ବାବୁ ସାଙ୍ଗେ ଦୁହି ବାପୁ ଏଇଟା ମାଲା ବନଉଥିଲେ। ଆଉ ଜୁନା ଘରେ ତ ପୂଜାପୂଜି କରାହେସି, ମୁଇଁ ଘରେ କିଛି ନାଇଁ କରି। ଆଉ ମତେ ହେନ୍ତେ ଭଲ୍ ନାଇଁ ଲାଗୁଥି ବେଲେ ମୁଇଁ ଏନୁ କିଛି ନାଇଁ କରି। ତାର୍ପରେ ଏଇଟା ଦେଖୁନ୍ ପୂଜା ଠାନର୍ଟା, ସେ ପୂଜାପୂଜି ଏଇଟା କଲା ବେଲେ ସେତ୍କି ବେଲେ ବାବୁଟା ଟିକେ ଭିଡ଼ିଓ କରିଦେଇଥିଲା। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ ଆଉ କମେଣ୍ଟଟା କରବାଟା ବିଲକୁଲ ବି ନାଇଁ ପାସରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ରହୁଛେଁ, ଫେର୍ ଗୁଟେ ଆଗକେ ନୂଆ ଭିଡ଼ିଓଟେ, ଆଉ ଇତାର ପରେ ଯେନ୍ ଭିଡ଼ିଓଟା ଆସ୍ବା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ତ ଭିଡ଼ିଓଟା ମୁଇଁ ନାଇଁ ଦେଇପାରୁଥାଇ, ସେଥିର୍ଲାଗି ବୋଲି ସରି।